ଦେଖିପାରୁଛ ପୁରା ଭାଇ ଲୋକମାନେ ଆସୁଛନ୍ତି ଏଠି। ଦେଖ ଭାଇ, ଚାଲ ବର୍ତ୍ତମାନ ଆମେ ଯିବା ଏଠି କିଛିଟା ରିଲ୍ସ ବି ବନେଇଦେବା ଭାଇ। ଗୋଟେ ଦେଖ, ମୋ ମନିଟାଇଜ୍ ହେଲା ପର୍ଯ୍ୟନ୍ତ ପ୍ଲିଜ୍ ସପୋର୍ଟ କର। ଦୁଃଖର ବିଷୟ ୟାର, ଦେଖିପାରୁଛ ନା, ବାପରେ, ଲାଇଫଟା କିପରି ଅଛି ଦେଖ ଭାଇ। ଆମ ପଟେ ହେଇଥିଲେ ନା ବହୁତ ଦୁଃଖ ଲାଗେତା, କିନ୍ତୁ ଦେଖ ଭାଇ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଶୁଭ ସକାଳ ଭାଇ। ଆଉ ଦେଖିପାରୁଛ ଭାଇ, ମୋ ମାନେ ବ୍ୟାକଗ୍ରାଉଣ୍ଡରେ ଖାସ୍ ଖାଲି କମ୍ପାନୀ ଗୁଡ଼ାକ ଏକା ଥୁଆ ଏଠି। ଆଉ ଆପଣମାନେ ଯଦି କାମ କରିବାକୁ ଇଚ୍ଛା, ଆସନ୍ତୁ, କାମ କରିବେ। ଆଉ ଦେଖିପାରୁଛ ପୁରା କମ୍ପାନୀ ଭାଇ ଏରିଆରେ। ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ଆପଣମାନେ ତ ଜାଣିଛନ୍ତି ମୁଁ ତାମିଲନାଡ଼ୁରେ ବର୍ତ୍ତମାନ ଅଛି। ଆଉ ସମସ୍ତଙ୍କୁ ଭାଇ ଶୁଭେଚ୍ଛା। ଆଉ ଦେଖ, ଏ ଫ୍ୟାମିଲି ପ୍ରୋବ୍ଲେମ୍ ଆଉ ଫ୍ୟାମିଲି ଇସ୍ୟୁ ହେତୁ ବହୁତ ସାରା ଆମ ଓଡ଼ିଆ ଭାଇ ଭଉଣୀମାନେ ତାମିଲନାଡ଼ୁ ଆସନ୍ତି ଭାଇ। ଏଠି ନା ବହୁତ ସାରା ଦୁଃଖରେ କାଟୁଛନ୍ତି ଆଉ ବହୁତ ସାରା ଖୁସିରେ ବି ରହୁଛନ୍ତି। ଆଉ ସଣ୍ଡେ ଏଠିକାର ସଣ୍ଡେରେ, ପ୍ରତ୍ୟେକ ସଣ୍ଡେରେ ଛୁଟି। ଆଉ ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ସ୍ପେଶାଲ ଗାଁ ଗାଁ ଦେଇକି ଯାଉଛି। ଦେଖନ୍ତୁ ଭାଇ, ଏଇଟା ଭାଇ କମ୍ପାନୀଟା। ଚାଲ ଭାଇ, ଆମେ ଯିବା ମାର୍କେଟକୁ। ମାର୍କେଟରେ ଆପଣମାନଙ୍କୁ ଦେଖାହେବ ତାମିଲନାଡ଼ୁର ଆଉ କେଉଁଠି ଅଛି, ଆପଣମାନେ ଦେଖିବେ। ନା ଛୋଟବେଳେ ଆମେ ଏଠି ଯେମିତି ଖେଳୁଥିଲେ, ପିଲାମାନେ ବି ଏଠି ସେମିତି ଖେଳୁଛନ୍ତି। ଆଉ ଆମର ଭାଇ ସେ ସମୟ ପଳେଇଛି। ଲାଇଫ୍ରେ ଏବେ ଇନକମ୍ କରିବା ସମୟ ଆସିଛି। ଆଉ ଯଦି ଦୁଇ ପଇସା ଇନକମ୍ କରିକି ନ ରଖିଲୁ ଭାଇ, ବହୁତ ପ୍ରୋବ୍ଲେମ୍ରେ ଫେସ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବା ଭାଇ, ଦୁଃଖ ହେଉଛି ଏଇଟା, ଯାହାକି ଇନକମ୍ କରି କିଛି ଦୁଇ ପଇସା ରୋଜଗାର କରି ରଖିବା। ଦେଖ ଭାଇ, ଏଇଟା ଗୋଟେ ଗାଉଁଳିଆରେ ଆମେ ଅଛୁ। କମ୍ପାନୀ ଏରିଆଟା ଦେଖିପାରୁଛୁ, ବହୁତ ସାରା ଲୋକମାନେ ବି ଅଛନ୍ତି, ଆସୁଛନ୍ତି ଏପଟ ସେପଟ। ଦେଖ ଭାଇ, କମ୍ପାନୀ ବହୁତ ଅଛି। ଦେଖନ୍ତୁ ଭାଇ, ଆମ କିଛି ନୂଆ ସାଙ୍ଗମାନେ ମିଶିଗଲେ। ଦେଖ ସାଙ୍ଗ, କୁଆଡ଼େ ଯାଇଥିଲ? ହଁ ସାଙ୍ଗ, କୁଆଡ଼େ ଯାଇଥିଲ? ଦେଖିପାରୁଛ ଗାଇସ୍, ମୁଁ ବର୍ତ୍ତମାନ ଆସିଛି। ଆଉ ଏପଟେ ଦେଖ ଭାଇ, ମୁଁ ଏଇନା ରେଲ ଷ୍ଟେସନ ପାଖକୁ ଆସିଲି। ବହୁତ ସାରା ଲୋକ କହୁଥିଲେ ଭାଇ, ଏଠି ତାମିଲ ନ ଜାଣିଲେ ଗାଳି କରିବେ, କ'ଣ କରିବେ, କିନ୍ତୁ ଭାଇ ଏଠି ସବୁ ଭଲ। ଆଉ ଯେଉଁମାନେ ଭଲ ଭାଇ, ସେଇମାନେ ଆସୁଛନ୍ତି ଏଠିକୁ। ଆଉ ଦେଖିପାରୁଛ ଭାଇ, ଭାଇରେ ବହୁତ ହାଲିଆ ଲାଗିଲା ଚାଲି ଚାଲି ଆସିବାକୁ। ଆଉ ଦେଖ, ଦେଖିପାରୁଛ ପୁରା ଭାଇ ଲୋକମାନେ ଆସୁଛନ୍ତି ଏଠି। ଦେଖ ଭାଇ, ଚାଲ ବର୍ତ୍ତମାନ ଆମେ ଯିବା ଏଠି କିଛିଟା ରିଲ୍ସ ବି ବନେଇଦେବା ଭାଇ। ଗୋଟେ ଦେଖ, ମୋ ମନିଟାଇଜ୍ ହେଲା ପର୍ଯ୍ୟନ୍ତ ପ୍ଲିଜ୍ ସପୋର୍ଟ କର। ସବୁବେଳେ ଭିଡ଼ିଓଟିକୁ ଦେଖ, କ'ଣ ପାଇଁ ଆସିଛି ତାମିଲନାଡ଼ୁ, କାହିଁକି ଆସିଛି। ଦେଖ, ଏଇଟା ହେଉଛି ରେଲ ବଗି, ଦେଖିପାରୁଛ। ଯିବା ଆମେ। ଦେଖନ୍ତୁ, ପୁରା ୱେଟ୍ କରିଛନ୍ତି ସବୁ ସେପଟ। ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ରୁମ୍କୁ। ଆଉ ଦେଖିପାରୁଥିବେ, ଏଇଟା ଭାଇ ଆମେ ଚଢ଼ୁଛୁ। ଚାଲ ଭାଇ। ଦେଖନ୍ତୁ, ସେପଟ ପୁରା ଲୋକମାନେ ଆସିଛନ୍ତି, ଭିଡ଼। ଆଉ ବ୍ଲଗ୍ଟା କିପରି ଲାଗିବ କହିବେ ଭାଇ। ଚାଲ ବର୍ତ୍ତମାନ ମାର୍କେଟଟା ଦେଖିଲ। ଆଉ ଦେଖ ଭାଇ, ଷ୍ଟେସନଟା ବି ଦେଖେଇଲି କିପରି ଅଛି। ଦେଖିପାରୁଛ ଭାଇ, କେତେ ମସ୍ତ ସିନ୍ ଅଛି ଭାଇରେ। ଲାଇଫ୍ରେ ପ୍ରଥମ ଥର ଭାଇ ତାମିଲନାଡ଼ୁ ଏରିଆରେ ଆସିଛି ଆଉ ବୁଲୁଛି ବି। ଦେଖିବା ଆଗକୁ କ'ଣ ହେବ। ଆଉ ଦେଖ, ଆମେ ବର୍ତ୍ତମାନ ହାଇୱେରେ ପହଞ୍ଚି ସାରିଛୁ। ଦେଖନ୍ତୁ ଭାଇ, ଏଇଟା ହେଉଛି ହାଇୱେ। ଦେଖ ଭାଇ, ସିନ୍ଟା କିପରି ଅଛି, ଭିଉଟା ବହୁତ ମସ୍ତ ଅଛି ଆଉ ଭଲ ବି ଲାଗୁଛି। ଆଉ କେଉଁମାନେ ଭାଇ ତାମିଲନାଡ଼ୁରେ କେଉଁ ଜାଗାରେ ଅଛି, ନିହାତି ଭାବରେ କମେଣ୍ଟ କର। ଆଉ ଏପଟେ ଭିଉଟା ଦେଖ ଭାଇ, କେତେ ମସ୍ତ ଅଛି ଭାଇରେ। ପ୍ରଥମ ଥର ଭାଇ ମୁଁ ବିଜୟ ଭାଇକୁ ଦେଖିବାକୁ ଯିବି ବୋଲି ଭାବିଥିଲି, କିନ୍ତୁ ସେଦିନ ତ ଦେଖିଲ ଭିଡ଼ିଓରେ। ଆଉ ଦେଖିବା ଆଉ କେବେ ମିଟ୍ କରିବା, ଯଦି କୌଣସି ପ୍ରୋଗ୍ରାମରେ ଯଦି ଆରେଞ୍ଜ କରିବେ।
ଦେଖ, ବର୍ତ୍ତମାନ ଆମ ସାଙ୍ଗ ଯାଉଛି ଭାଇ। ବହୁତ ସାରା ଏପଟ ଓଡ଼ିଆର ଭାଇ ଭଉଣୀମାନେ ବି ଅଛନ୍ତି ବହୁତ ସାରା। ଦେଖ ଭାଇ, ଆପଣମାନେ ଦେଖିପାରୁଥିବେ ଏଇଟା। ଏଇ କିଛି ନୁହେଁ ଭାଇ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ଯାହାକୁ ଆସୁଥିବ ନା ପୁରା କ୍ଲିୟରଲି କହୁଥିବ, ଆଉ କାହିଁକିନା ଆମକୁ ଆସୁନି ଲାଙ୍ଗୁଏଜ୍, ଆମେ ଭାଇ କହିପାରୁନୁ। ଆଉ ଦେଖ, ଆମେ ଏପଟ ଟନେଲ୍ ପାଖ ଆସିଲୁ। ଦେଖ ଭାଇ, ସେପଟ ହେଉଛି ରେଲୱେ ଷ୍ଟେସନ୍। ଆଉ ଦେଖିପାରୁଥିବେ ପୁରା ବଗିଟା କିପରି ଯାଉଛି, ରେଲୱେ ଷ୍ଟେସନଟା ଆଗକୁ ଅଛି। ଦେଖ ଭାଇ, ସେପଟେ ସୂର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଟା ହାଇୱେଟା ଦେଖିପାରୁଥିବ। ହଉ ଭାଇ, ଆପଣମାନେ କିପରି ଅଛ ଆଉ କେମିତି ଅଛ କହିବେ ନିହାତି ଭାବରେ। ଦେଖ ମୋ ସୂର୍ଯ୍ୟ ଉଦୟଟା କିପରି, ସୂର୍ଯ୍ୟ ଅସ୍ତ। ବର୍ତ୍ତମାନ ତ ମୁଁ ତାମିଲନାଡ଼ୁ ସହରରେ ଏକ ପହଞ୍ଚି ସାରିଛି। ଆପଣମାନେ ଦେଖୁଥିବେ ଏଠିକାର ଜାଗା ବିଷୟରେ ମୁଁ ତ କିଛି ଜାଣିନି, ଯାହାକି ଆପଣମାନଙ୍କୁ କହିବି। ଆଉ କିଛି ଦିନ ଭିତରେ ରହିବି ଏଠି, ତାପରେ ରାମେଶ୍ୱର ପାଖ ଅଛି ଭାଇ, ମୁଁ ରାମେଶ୍ୱରକୁ ଯିବି ବୋଲି ଭାବୁଛି, କ'ଣ ହେବ ଦେଖିବା।
70।
ଭାଇ, ଏଠିକାର କିଛି ନୁହେଁ ହେଲା, ଖାସ୍ ଖାଲି ଆମ ଲାଙ୍ଗୁଏଜର ପ୍ରୋବ୍ଲେମ୍। ଯାହାକୁ ତ ଆସୁଥିବ ଠିକ୍ କଥା, ଆଉ ଯାହାକୁ ନ ଆସୁଥିବ ଭାଇ ପ୍ରୋବ୍ଲେମ୍, କାହିଁକିନା ଫିର୍ ବି ଆମ ଭାଷାଟା ବୁଝୁନାହାନ୍ତି। ଆଉ ଓଡ଼ିଆ ତ କାହାର ଆସୁନି, ହିନ୍ଦୀ ତ ମେନ୍ ପଏଣ୍ଟ ଆସୁନି, ବହୁତ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ ଭାଇ, କ୍ୟାମେରାମ୍ୟାନ୍କୁ ଦେଖେଇବି ମେଟ୍ରୋଟି ଯାଉଛି କିପରି। ଆଉ ଏଇଟା ଭାଇ ଲୋକାଲ୍ ମେଟ୍ରୋ, ଆପଣମାନେ ଦେଖୁଥିବେ, କାହିଁକିନା ଏଠି ଚେନ୍ନାଇ ସେଣ୍ଟରରୁ ଆଉ ନିଜ ଲୋକାଲ୍ ଏରିଆକୁ ଆସିବାକୁ ବହୁତ ସାରା ମାନେ ଶସ୍ତା, କାହିଁକିନା 5 ଟଙ୍କା ଟିକଟ ମାତ୍ରକେ। ଆଉ ଦେଖନ୍ତୁ ଭାଇ, ଜାଗାଟା ହେଲେ ବହୁତ ସାରା ଭଲ ହେଇଛି। ଆଉ ଆମେ NHS କେତେ 611, 611 NHSରେ ଅଛୁ ବର୍ତ୍ତମାନ ଆମେ। ଆଉ ବହୁତ ସାରା ଭଲ ଲାଗୁଛି, କିଛି ଦିନ ମୁଁ ରହିବି ଭାଇ। ହଉ, ବର୍ତ୍ତମାନ ଭାଇ ଆମେ ଯାଉଛୁ, ଦେଖିପାରୁଛ। ଦେଖନ୍ତୁ ତଳେ ଅଛି ମାର୍କେଟଟି କିପରି ମସ୍ତ, ଆଉ ଭ୍ୟୁର ଲୋକେସନଟା ବି ଦେଖ ଭାଇ, ବହୁତ ମଜା ଅଛି। ଏଇଟା ହେଉଛି ରେଲୱେ ଷ୍ଟେସନଟା, ଆଉ ସେପଟେ ବି ତ ଆମେ ଯାଉଛୁ। ଦୁଃଖର ବିଷୟ ୟାର, ଦେଖିପାରୁଛ ନା, ବାପରେ, ଲାଇଫଟା କିପରି ଅଛି ଦେଖ ଭାଇ। ଆମ ପଟେ ହେଇଥିଲେ ନା ବହୁତ ଦୁଃଖ ଲାଗେତା, କିନ୍ତୁ ଦେଖ ଭାଇ କ'ଣ କରିବା ଲାଇଫରେ ଭାଇ, ସବୁ ସହିବାକୁ ପଡ଼ୁଛି ଭାଇ। ଏପରି କାମ ଯଦି କରିଥାନ୍ତା ସେମିତି ପଡ଼ି ରହିନଥାନ୍ତା। ଚାଲ ଆଉ କେଉଁ ଏରିଆରେ କେମିତି ଲାଇଫ୍। ଆଉ ଦେଖ, ଏଇଟା ହେଉଛି ଛୋଟ ମାର୍କେଟ ଗୁଡ଼ାକ। ଦୋକାନରେ ବି ଭାଇ ମାଗିବାକୁ ବହୁତ ଟେନସନ୍ ଲାଗୁଛି, କାହିଁକିନା ଭାଷା ବି ବୁଝୁନାହାନ୍ତି। ଦେଖିପାରୁଛ ଏ ଏରିଆରେ। ଦେଖ ଭାଇ, ଆମେ ବର୍ତ୍ତମାନ ଏ ଦୋକାନକୁ ଆସିଛୁ ଯେ ଭାଷା ବୁଝି ହେଉନି। ହଁ, ବର୍ତ୍ତମାନ ଭାଇ ଆମେ ମାର୍କେଟରୁ ଆସିସାରିଲୁ। ଦେଖିପାରୁଛ, ଆମେ ମାର୍କେଟରୁ ଏପଟରୁ ଆସିଲୁ। ଆଉ ରାସ୍ତା ଦେଖ, ଏପଟେ ବି ଗୋଟେ କମ୍ପାନୀଟେ ଅଛି। ଆଉ ଏଠି ଯେତେ ସାରା ଅଛନ୍ତି ନା ସବୁ କମ୍ପାନୀ ଭାଇ। ଦେଖ, ପୁରା ଏଠି ସବୁଆଡ଼େ କମ୍ପାନୀ ହିଁ ଅଛି, ଛୋଟ ଘରୁ ଯେ ବହୁତ ବଡ଼ ଗୁଡ଼ାକ। ମାର୍କେଟରୁ ଆମେ ଯାଇଥିଲୁ, ଆଉ ଗୋଟେ ବଡ଼ ମାର୍କେଟ ଅଛି, କେବେ ନା କେବେ ଯିବୁ। ଏଇଟା ଗୋଟେ ସର୍ଟ ଛୁଟିଟା। ଦେଖ, ବର୍ତ୍ତମାନ ରାସ୍ତାଟା ଏପଟେ ଅଛି। ଫାଇନାଲି ଆମେ ଆସିଲୁ ଆମ ରୁମ୍ ପାଖକୁ। ଆଉ ଭାଇ ଦେଖ, ତାହେଲେ ଭିଡ଼ିଓଟି ଭାଇ ଏଠି କାହିଁକିନା ଭାଷା ହେଉଛି ପ୍ରୋବ୍ଲେମ୍ କରୁଛି, ଆଉ ନହେଲେ ସବୁ ଭଲ ଭାଇ, ଭାଷାଟା ହିଁ ପ୍ରୋବ୍ଲେମ୍। ତାହେଲେ ବର୍ତ୍ତମାନ ଆମେ ରୁମ୍କୁ ଆସିସାରିଲୁ। ଆଉ ବର୍ତ୍ତମାନ ରୁମ୍କୁ ଉପରକୁ ଯିବା, ଉପରକୁ ଯାଇକି ଆପଣମାନଙ୍କୁ କିଛି କମ୍ପାନୀ ଗୁଡ଼ାକ ଦେଖେଇବି। ଆଉ ଦେଖିପାରୁଛ, ଆମ ଏଇଟା ହେଉଛି ରୁମ୍କୁ ବର୍ତ୍ତମାନ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ଭାଇ, ଏଇଟା ହେଉଛି କ୍ୟାଣ୍ଟିନ୍। କାଇଁ ମୁଁ କୁଆଡ଼େ ଗଲା? ହଁ, ଚାଲ ଭାଇ, ଭିଡ଼ିଓଟି କେମିତି ଲାଗିଲା କହିବ ଆଜିକାର ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବହୁତ ଶୀଘ୍ର ଆସିବ, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ମନିଟାଇଜ୍ ହେଲା ପର୍ଯ୍ୟନ୍ତ। ଆଉ ଭାଇ, ଏବେ ତ ବର୍ତ୍ତମାନ 1 କୋଟି ଲୋକ ଯେତେ ସବୁ ଦେଖୁଛ ଭାଇ, ବହୁତ ସାରା ଭଲ ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, ବାଏ ବାଏ।